ଏଟିଏମ ଭିତରେ ମାଡ଼ ମାରି ଯୁବକଙ୍କଠାରୁ 35,000 ଟଙ୍କା ଲୁଟି ନେଲେ ଦୁର୍ବୁତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ ଛକ ନିକଟରେ। ଖବର ନେବାରୁ ଜଣାପଡ଼ିଛି ଯେ ସାଉଡ ଅଞ୍ଚଳର ଅଜୟ ବାରିକ ରବିବାର ସନ୍ଧ୍ୟାରେ ସୋର ଷ୍ଟେସନରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ। ଅଜୟ ଏଟିଏମ୍ କାଉଣ୍ଟରରେ ଥିବାବେଳେ ତିନି ଜଣ ଯୁବକ କାଉଣ୍ଟର ଭିତରକୁ ପଶି ଅଜୟଙ୍କୁ ମାଡ଼ ଦେଇ ଏଟିଏମ୍ କାର୍ଡ ଛଡ଼ାଇ ଧମକ ଦେଇ ପାସୱାର୍ଡ ମଧ୍ୟ ନେଇଯାଇଥିଲେ। ପାସୱାର୍ଡ ପାଇବା ପରେ 35,000 ଟଙ୍କା ନେଇ ଲୁଟେରା ଲୁଟ୍ କରି ଫେରାର ହୋଇଯାଇଥିଲେ। ଲୁଟେରାମାନେ ଅଜୟଙ୍କ ଲ୍ୟାପଟପ୍ ମଧ୍ୟ କଚାଡ଼ି ଭାଙ୍ଗି ଦେଇଥିଲେ। ଏନେଇ ଅଜୟ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଆସିଥିଲି ଆକ୍ଚୁଆଲି ଏଟିଏମ୍ରେ ୱିଡ୍ରାଲ୍ କରିବା ପାଇଁ କ୍ୟାସ୍। ତ ତିନି ଜଣ ପିଲା ତା ଭିତରେ ଏଣ୍ଟ୍ରି କରିକି କଥାବାର୍ତ୍ତା କରୁଥିଲେ। ଅଶ୍ଳୀଳ ଭାଷା କରିକି କହିଲେ ଯେ ତୁମର ଏଟିଏମ୍ ପିନ୍ ନମ୍ବରଟା ଦିଅନ୍ତୁ କହିକି ମୁଁ କ୍ୟାସ୍ ଉଠିଲା ସମୟରେ ପଇସା ପତ୍ର ନେଇ ମୋତେ ବାହାରକୁ ଆସିକି ଗାଳି ଗୁଲଜ କରି ରୋଡ଼ରେ ପିଟିକି ଏମିତି ପଇସା ପତ୍ର ନେଇଯାଇଥିଲେ।
କେତେ ଜଣ ଥିଲେ ସେ?
ତିନି ଜଣ ପିଲା ଥିଲେ।
କୋଉଥିରେ ଆସିଥିଲେ?
ଏଇ ଅଞ୍ଚଳର ପିଲା।
କୋଉଥିରେ ଆସିଥିଲେ ସେମାନେ?
ବାଇକ୍ରେ।
କେତେ ପଇସା ନେଇଛନ୍ତି ଆପଣଙ୍କଠୁ?
35,000।
କାଉଣ୍ଟର ଗାଡ଼ି ଆସିକି ମାରିଛି। ସେ ଯେଉଁ କାଉଣ୍ଟର, ସେଠୁ ଜଗା କାଉଣ୍ଟର ପାଖରୁ ତା ଗାଡ଼ି ଆଣିକି ମାରିଛନ୍ତି। କାଲି ସବୁବେଳେ ଗୋଟେ ପବ୍ଲିକ ମାରିଛି। ଟିକେଟ୍ ପଳେଇଲା ହାତ, ଟିକେଟ୍ ଦେଲି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।